ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ। କାଲି ରାତିରେ ପଳେଇ ଆସିଥିଲୁ। ତ ସକାଳୁ ସକାଳୁ ଉଠିଲୁ ଏବେ ବର୍ତ୍ତମାନ ଶୋଇକି। ତାପରେ ଆସୁ ଆସୁ ତା ରୁମ୍ରେ ରେଡ଼ି ହେଉଛି। କାଲି ଆଜି କେଉଁଠି ଯିବୁ ବୋଲି ପ୍ଲାନିଂ କ'ଣ କରିବୁ, କୁଆଡ଼େ ଯିବା ଆଜି?
ଆଜି ଯିବା ଶିଖରଚଣ୍ଡୀ।
ତ କେତେ କିଲୋମିଟର ହେବ ଏଠୁ?
ଏଠୁ 2 କିଲୋମିଟର ପାଖରେ।
ଆଚ୍ଛା, ତ ଶିଖରଚଣ୍ଡୀ ପଳେଇବା, 2 କିଲୋମିଟର ହେବ, ପାଖ ବାଟ। ତ ଅମିୟ ରୁମ୍ରେ ରହିଥିଲୁ। ଅମିୟ ଯେ କ'ଣ କୁହ, କେମିତି ଲାଗିଲା?
ଜୟ ଜଗନ୍ନାଥ ସାଙ୍ଗ।
ତ ଯିବା ଶିଖରଚଣ୍ଡୀରେ ଟିକେ କ'ଣ ଫିଷ୍ଟ ଫିଷ୍ଟ କରିବା କି?
ଦେଖିବା କଣ ହଉଛି, ସିଚୁଏସନ ଦେଖିବା କଣ।
ଆଚ୍ଛା, ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ଶିଖରଚଣ୍ଡୀ, ପାଖରେ ବର୍ତ୍ତମାନ 2 କିଲୋମିଟର। ତ ଚାଲ। ସେଇ ଘରେ ରହିଛୁ ଗୋଟେ ଜଙ୍ଗଲ ଭିତରେ ଘର। ରାସ୍ତା ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଆମେ ଯାଇଥିଲୁ ରାତିରେ।
ରାତିରେ କିଏ ନେଇ ମାରିଦବ, କିଏ ଜାଣିପାରିବେନି।
ଏଇ ମାରିକି ଆଇ ଭିତରେ ପକେଇଦବ।
You're the light, you're the night, you're the color of my blood. You're the cure, you're the pain, you're the only thing I wanna touch. Never knew that it could mean so much, so much.
Start କରିବୁ ପାହାଡ଼ ନା କଣ?
ହଁ,
ହେଇଗଲା ଶିଖରଚଣ୍ଡୀ ପାହାଡ଼। ଆଜି ଭାରି ଭିଡ଼।
ଭିଡ଼ ପ୍ରବଳ।
ଆରେ ଏଇଟା କଣ? ଆସୁ ତମ ଟ୍ରବୁଲ ହଉଛି ଚଲେଇବାରେ। ଏ ଘୋଡ଼ା ଘୋଡ଼ା ଘୋଡ଼ା।
ଘୋଡ଼ା ବି ଆଇଛି ପାହାଡ଼ ଚଢ଼ିବ ବୋଲି।
ସମସ୍ତେ ଭୋଜି କରିବାକୁ ଆଇଛନ୍ତି, ଆମେ କଣ ଦେଖିବାକୁ ଆଇଛେ?
ପୁଣି ଯିବା, ଆଉ ଥରେ ଆସିବା ଭୋଜି କରିବା ପାଇଁ ସାମଗ୍ରୀ ଧରି ରୁମ୍ରୁ।
ବୋପାରେ ବସ୍ ଆଜି ଲାଗିଛି, ଆଜି ପ୍ରବଳ ଭିଡ଼। ମୁଁ ଏ ପାଖରେ ରହିକି ତ ଶିଖରଚଣ୍ଡୀ ଆସିନି କେବେ। ଚଲେଇ ତ ପାରୁନୁ କହିବୁ ଆଉ ନ୍ୟୁଟ୍ରାଲ ହେଇଯାଉଛି ଏରା ସବୁ।
ଆ ଭିତରେ ସବୁ ଭୋଜି ଚାଲିଛି।
ଦେଖିଲୁ ଭୋଜି।
ହଁ, ଗ୍ୟାସ୍ ଫ୍ୟାସ୍ ଆଣି କରିବାକୁ ପଡ଼ିବ ଆଉ କରୁଛନ୍ତି। ପାଣି ବୋତଲ ବି କିଣିକି ଆଣୁଛନ୍ତି।
ସବୁ ଏଇଠି ବ୍ୟବସ୍ଥା ଅଛି। ଭିଡ଼ ଏଠି କେତେ ଲୋକ ଦେଖୁଛନ୍ତି।
ଆଣିକି ଆସିବା ଚାଲ, ବଣଭୋଜି କରିବା। ଏଇ
ଗୋଟେ ସାଇଡରେ କୋଉଠି ଚିପା ଗାଡି। ଜନ୍ଦା ପିମ୍ପୁଡ଼ି ଉଡ଼ନ୍ତିନି ଏଠି, ଆଜି ଏତେ ଭିଡ଼।
ଆଡ଼େ ଯିବା ଭାଇ।
ରହ ଭାଇ, ଏଇଠି ଗୋଟେ ଚିକା ଗାଡ଼ିଟା ବୁଲି ଟିକେ ଖାଇବା, ମୁଁ କିଛି ଖାଇନି।
ସେପଟରେ ହେଲା ଉପରକୁ।
ହଁ, ଆମେ ମାଗିକି ଖାଇବା।
ହେ ଭାଇ, ଟିକେ ଦି ପିସ୍ ଦେଇଦିଅ, ଲେଗ ପିସ୍ ଦିଟା ଦେଇଦିଅ, ଆଉ କିଛି ଦରକାର ନାହିଁ।
ଏଠି ସମସ୍ତେ ଦି ଦି ପିସ୍ ଦେବେ, ଆମ ପେଟ ଫୁଲ ହେଇଯିବ।
ବାସନା ପେଲି ଦଉଛି।
ସବୁଆଡ଼େ ରୋଷେଇ ଚାଲିଛି, କିନ୍ତୁ ଆମକୁ ଛାଡ଼ି ଆମେ ଆଜି ବୁଲିବା ପାଇଁ ଆସିଛୁ।
ହଉ, ଏଠୁ କାଟିଦିଅ, ଏଠୁ କାଟିଦିଅ, ଆମେ ଝାଲମୁଢି ଖାଇ ତଳୁ।
ରାସ୍ତା କାମ ହଉଛି। ତାପରୁ ଇଏ ଥାର ଫାର ନେଇ ଆସୁଥିଲେ ନା କ'ଣ?
କେଜାଣି, ମୁଁ ପଥର ପଡ଼ିଯାଇଛି ମତେ ଲାଗୁଛି।
ନା, କାର ଫାର ନେଇକି ଆଇଛନ୍ତି। ଆଉ ଥାର ଉଠିବନି, ଥାର ଉଠିଯିବ।
ଆମ ଲୁନା ଉଠିବ ନା?
ସମସ୍ତେ ଏଠି ଫିଷ୍ଟି କରୁଛନ୍ତି, ଆମେ ଆସିଛୁ ଫିଷ୍ଟି ଖାଇବାକୁ।
ଆମେ ରୁମରେ କରିବା।
କାମ ଚାଲିଛି, କାମ ହେଇଯିବ।
ବହୁତ ବଢିଆ ପ୍ଲେସ୍।
ଜାଗାଟା ଭଲ ଅଛି, ମାନେ ଇଏ ହେଇଛି ଆଉ କାମ ହେଲା ପରେ ହେଇଯିବ ସବୁ। ଆଉ ଏଗୁଡ଼ା ସବୁ ହେଇଗଲେ ପୁରା ଭଲ ଦେଖାଯିବ ଭଲ। ଆଉ ସବୁଆଡ଼େ ଫିଷ୍ଟି ଚାଲିଛି, ଏପଟରେ ଏପଟରେ ତ ରେଡ଼ି ସବୁ ହେଇଯାଇଛନ୍ତି, ସବୁ ଫିଷ୍ଟି ଫିଷ୍ଟି କରୁଛନ୍ତି ଏପଟ ସାଇଡ଼୍ରେ। ଆମ ଦୁଇ ତିନି ଜଣଙ୍କୁ ଛାଡ଼ି ଖାଲି ଫଟୋ ସୁଟ୍ କରୁଛନ୍ତି। ଏପଟେ ବି ରହିଛନ୍ତି ସବୁ ଫିଷ୍ଟ କରିବା ପାଇଁ। ଏଠି ତାଙ୍କର ଚିକେନ୍ କଷା ହେଇଗଲାଣି ବା ପକୋଡ଼ା ଛଣା ହେଲାଣି। ଭାଇ ଦିଅ ଦୁଇ ତିନିଟା ପକୋଡ଼ା ଖାଇଦେବା। ଆଉ ତାଙ୍କର ଆଗ ପକୋଡ଼ା ଫକୋଡ଼ା ରେଡ଼ି ହେଇକି ତାର କାକୁଡ଼ି ସାଲାଡ଼ ହେଲାଣି। ଓହ, ଖାଲି ଖାଇବାର ବାସ୍ନା। ଆଜି ପୁଣି ରବିବାରଟା ଅଛି, ସଣ୍ଡେଟା, ସଣ୍ଡେରେ ପୁରା ସବୁ ଆସିକି ଛୁଟି ଅଛି ବାର। ଆଉ ତ ସବୁଆଡ଼େ ଫିଷ୍ଟି, ଗୋଟା ଗୋଟା ଗ୍ରୁପ୍ ସବୁ। ଆଉ ତ ସମସ୍ତେ ଏଠି କରୁଛନ୍ତି ଫିଷ୍ଟି, ଆମେ ରୁମ୍କୁ ପଳେଇବା, ରୁମ୍ରେ କରିଦେବା। ଆଉ ଚିକେନ୍ ଟିକେ ଆଣିକି କଷିଦେବା। ଆଉ କାହିଁ ଏତେ କଷ୍ଟ କରିକି ଏଠି ଆଣିକି ବୋଇ ପାଇଁ
ବେକାର ଆଣିକି ଏଠି କିଛି ଫାଇଦା ନାହିଁ। 10-15 ଜଣ ଆସିବ, ରୋଷେଇ କରିବ, ଖାଇକି ଯିବ।
ନ ଖାଇ ପାଇଲେ ଅଙ୍ଗୁରୁ ଖଟା।
ଏଠି କାହିଁ ଆଣିବା?
ଆଉ ଡାକିଲେନି କି, ଆଉ କଣ କରିବା, ପଳେଇବା ଆଉ, ମନ ଦୁଃଖ କରି ପଳେଇବା ଆଉ।
ହଁ, ସେ ବାସ୍ନା କରିବାକୁ ପୁଣି ଆଉ ସହି ହଉନି, ସବୁ ପୁରା ବାସ୍ନାରେ ପୁରା ଫୁଟୁଛି। କ'ଣ ବାସିବ ଭାଇ? ଚିକେନ ଛଣା ହଉଛି, ପକୋଡ଼ା କିଏ କଲାଣି, ଇଏ କଲାଣି।